ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ବୁଧବାର। ଆଜି ବୁଧବାରରେ କେଉଁ ଯାତ୍ରାପାର୍ଟି କେଉଁ ଜାଗାରେ ତା'ର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ? କୋଣାର୍କ ଗଣନାଟ୍ୟ ଆଜି ତା'ର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ ଅଭିମୁଖୀ ବାଲିପାଟଣା, ଖୋର୍ଦ୍ଧାରେ। ନାଟକର ନାଁ ହେଉଛି ତୁ ବୋଧେ ମୋ ଭାଗ୍ୟ ନ। କଳିଙ୍ଗ ଗଣନାଟ୍ୟ ବି ଆଜି ତା'ର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକ ନାଁ ହେଉଛି ତୋ ପ୍ରେମ ଲାଗେ ନୂଆ ନୂଆ। ଗଡ଼ମୋଟାରୀ, ଡେଲାଙ୍ଗ, ପୁରୀରେ। ତୁଳସୀ ଗଣନାଟ୍ୟ ବି ଆଜି ତା'ର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ସ୍ଥାନ ଟାଙ୍ଗି ମହୋତ୍ସବ। ନାଟକର ନାଁ ହେଉଛି ଏଇ ବୋଧେ ଶେଷ ଦେଖା। ଶିବାନୀ ଗଣନାଟ୍ୟ ବି ଆଜି ତା'ର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ ସେ ଟାଙ୍ଗି ମହୋତ୍ସବରେ। ନାଟକର ନାଁ ହେଉଛି ରଜ ସୁନ୍ଦରୀ କି ସଜ ସୁନ୍ଦର। ଯାତ୍ରା ରଙ୍ଗମହଲ ବି ଆଜି ତା'ର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକର ନାଁ ହେଉଛି ଦରିଆ କୂଳର ଦରଦୀ ବନ୍ଧୁ। ସ୍ଥାନ ସେଇ ଟାଙ୍ଗି ମହୋତ୍ସବ। ଯାତ୍ରା ସିଂହବାହିନୀ ବି ଆଜି ତା'ର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକ ନାଁ ହେଉଛି ଏଥୁ ଅନ୍ତେ କଳିଯୁଗ ଶେଷ, ସେଇ ଟାଙ୍ଗି ମହୋତ୍ସବରେ। ଯାତ୍ରା ସ୍ୱପ୍ନମହଲ ବି ଆଜି ତା'ର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ ମହୁରା ଧାମରା, ଭଦ୍ରକରେ। ନାଟକର ନାଁ ହେଉଛି ଆଖିରେ ଲୁହ ଭଲ ଲାଗୁନି। ପୃଥ୍ୱୀରାଜ ବି ଆଜି ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ ଘୁମୁରି କାନ୍ଦୁଛି ଫୁଲ ସବାରି। ସ୍ଥାନ ରଙ୍ଗବଜାର, ଭୁବନେଶ୍ୱର। ଯାତ୍ରା ରାଜନନ୍ଦନ ବି ଆଜି ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକର ନାଁ ହେଉଛି ଏମିତି ବିଚାର କେବେ ଦେଖିନି। ସ୍ଥାନ ଅରୁକୁଳା, ପାଟକୁରା, କେନ୍ଦ୍ରାପଡ଼ାରେ। ରାଜଧାନୀ ଅପେରା ବି ଆଜି ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ନାଟକ ନାଁ ହେଉଛି ରାଜଧାନୀର ରାଜା ପୁଅ। ସ୍ଥାନ ଅର୍ଣ୍ଣପାଳ, ଭଦ୍ରକରେ। 10 ଗୋଟି ଯାତ୍ରାପାର୍ଟି ତାଙ୍କର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରୁଛନ୍ତି। କେଉଁ ଜାଗାରେ କରୁଛନ୍ତି ସେ ବିଷୟରେ କହିଦେଲି, କେଉଁ ନାଟକ କରୁଛନ୍ତି ସେ ବିଷୟରେ ବି କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଜୟ ଜଗନ୍ନାଥ।